जेनेदं भूतं।
ବାଲେଶ୍ୱର ଶେରଗଡ଼ ନିକଟରେ ଥିବା ଜଗନ୍ନାଥ ସର୍ଭିସ ଷ୍ଟେସନ ପରିସରରେ 4 ତାରିଖରୁ ଚାଲିଥିବା ଶ୍ରୀ ଜଗନ୍ନାଥ ଜୀଉଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ 7 ତାରିଖ ଦିନ ଅର୍ଥାତ୍ ଆଜି ଶେଷ ହୋଇଛି। ଆଉ ଆଜି ମନ୍ଦିରକୁ ଦେବତାମାନଙ୍କର ପ୍ରବେଶ ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ତେବେ ଅତି ଭକ୍ତିମୟ ପରିବେଶ ମଧ୍ୟରେ ଚାଲିଥିବା ଏହି ଦୁର୍ଲଭ କାର୍ଯ୍ୟରେ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଓ ଭକ୍ତଙ୍କର ଭିଡ଼ ଲାଗିଥିଲା। ନବନିର୍ମିତ ମନ୍ଦିରର କାରୁକାର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଥିବା ବେଳେ ମନ୍ଦିର ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିବସରେ ଦେବନ୍ୟାସ, ଧ୍ୱଜାଚକ୍ର ପ୍ରତିଷ୍ଠା, ଯଜ୍ଞ ଓ ଚଣ୍ଡୀ ହୋମ କରାଯାଇଥିଲା। ସେହିପରି ଅନ୍ତିମ ଦିବସରେ ସୂର୍ଯ୍ୟ ପୂଜା ଓ ଦେବତାଙ୍କ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ସ୍ଥାନ ନିରୂପଣ, ଗୀତା ଯଜ୍ଞ, 16 ସହସ୍ର ନାମ ପଠନ, ଗରୁଡ଼ ଓ ପାର୍ଶ୍ୱ ଦେବାଦେବୀଙ୍କ ସ୍ଥାପନ, ସର୍ବ ଦେବାଦେବୀଙ୍କ ଯଜ୍ଞ ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ସମଗ୍ର ଶେରଗଡ଼ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ପ୍ରଥମରେ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଅଙ୍କୁରାରୋପଣ, ଭଗବାନଙ୍କର ଗର୍ଭାଧାନ କରାଯାଇଥିଲା। ଗର୍ଭାଧାନ ପରେ ତାପର ଦିନ ଆମର କଳସ ଯାତ୍ରା ହେଇଥିଲା। କଳସ ଯାତ୍ରାରେ ବହୁତ ଭକ୍ତ ସାମିଲ ଥିଲେ। ସେମାନେ କଳସ ଆଣିଥିଲେ, ଭକ୍ତି ବି ତାଙ୍କ ପାଖରେ ଉଦ୍ଧୃତ ଥିଲା। କଳସ ଯାତ୍ରା କଲାବେଳକୁ ଆମର ବଡ଼ ବଡ଼ ଜୋରରେ ବର୍ଷା ହେଉଥାଏ, କିନ୍ତୁ ସେ ସମୟ ତକ ବର୍ଷା ଛାଡ଼ିଗଲା। ପୁଣି ଯେତେବେଳେ ଭକ୍ତମାନେ ବୁଡ଼ିକି କଳସ ଆଣିକି ଆସିଲେ, ଭଗବାନ କହିଲେ, "ଆରେ, ଇଏ ବୁଡ଼ିବା କ'ଣ ଦରକାର? ମୁଁ ତାଙ୍କୁ ଦିବ୍ୟ ସ୍ନାନ କରିଦେବି।" ଯେତେବେଳେ ଇନ୍ଦ୍ର ଦେବତା ବୃଷ୍ଟି କଲେ, ସମସ୍ତେ ମାନେ ଗାଧେଇ ପଡ଼ିଲେ। ତେଣୁ ସେଇଟା ହେଲା କ'ଣ? ଏଇଟା ହେଲା ପ୍ରଧାନ ସ୍ନାନ। ତେଣୁ ସେଇ ସ୍ନାନ କରିଦେଇକି ସମସ୍ତ ଭକ୍ତମାନେ କଳସ ଆଣିକି ଆସିଲେ, କଳସ ପ୍ରଦକ୍ଷିଣ କଲେ, ଯଜ୍ଞଶାଳାରେ କଳସ ସ୍ଥାପନ କରାହେଲା। ତାପରେ ଯଜ୍ଞର ଶାଲା ପୂଜା କରାହେଲା। ଶାଲା ପୂଜା କରିସାରିବା ପରେ ଆମେ ଅଗ୍ନିସ୍ଥାପନ କଲୁ। ଅଗ୍ନିସ୍ଥାପନ କରିକି ଭଗବାନଙ୍କର ତାପରେ କାଲି ଆମେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ କରାହେଲା। ପ୍ରାଣ ପ୍ରତିଷ୍ଠା କରିକି ଆଜି ଭଗବାନ ବିଜେ କରିବେ ତାଙ୍କର ଦେବାଳୟ।
ତେବେ ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ଓ ତାଙ୍କ ସହଧର୍ମିଣୀ ରଶ୍ମିତା ମହାନ୍ତି ମୁଖ୍ୟ ଯଜମାନ ଭାବେ ଏହି ତିନିଦିନିଆ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ। ଆଉ ତାଙ୍କର ଜ୍ୟେଷ୍ଠ ପୁତ୍ର ଦିବ୍ୟଜ୍ୟୋତି ମହାନ୍ତି ଓ କନିଷ୍ଠ ପୁତ୍ର ଜ୍ୟୋତିରାଦିତ୍ୟ ମହାନ୍ତି ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ବିଜ୍ଞ ପଣ୍ଡିତ ଓ ବ୍ରାହ୍ମଣମାନେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ସମସ୍ତ କର୍ମକାଣ୍ଡ ସମ୍ପାଦନ କରିଥିଲେ। ଭଜନ, କୀର୍ତ୍ତନ, ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଶଙ୍ଖଧ୍ୱନି ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ମନ୍ଦିର ପରିବେଶ। ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ଯଜ୍ଞ ମଣ୍ଡପରୁ ଦଶ ଅବତାର, ନବଗ୍ରହ ଓ ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତିକୁ ମନ୍ଦିରକୁ ଅଣାଯାଇଥିଲା। ସେହିପରି ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆମର ଜଗନ୍ନାଥ ମନ୍ଦିର ନାମକରଣ କାଲି ଦିଆଗଲା ସେ ଶ୍ରୀ ପତିତପାବନ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମର ଜଗନ୍ନାଥ ମହାପ୍ରଭୁ ଅଣସର ଅଛନ୍ତି। ତେଣୁ ଜଗନ୍ନାଥଙ୍କ ପାଖରେ ମଦନ ମୋହନ ମୋର ମୂର୍ତ୍ତି ସ୍ଥାପନ ବି ଶିଳାନ୍ୟାସ କରାଗଲା ଏବଂ ତାଙ୍କ ସାଙ୍ଗରେ ଭୂଦେବୀ, ଶ୍ରୀଦେବୀ ତାଙ୍କ ନାଁ ବି ତାଙ୍କର ବି ନ୍ୟାସ କରାଗଲା। ତ ତାଙ୍କର ଆଜିଠୁ ସେମାନେ ଆଜି ମନ୍ଦିରକୁ ପ୍ରବେଶ କରିବେ। ମନ୍ଦିରର ଯଜ୍ଞ ସମ୍ପନ୍ନ ହେଲା ପରେ ମନ୍ଦିରର ଉଦ୍ଘାଟନ ହେବ। ତେଣୁକରି ପରମ୍ପରା ଅନୁଯାୟୀ ମନ୍ଦିରର ଉଦ୍ଘାଟନ ପରେ, ତେଣୁ ଜଗନ୍ନାଥ ଯେହେତୁ ଅଣସର ଅଛନ୍ତି, ତାଙ୍କୁ ଆମେ ସ୍ମରଣ କରିକି ତାଙ୍କର ଯେଉଁ ଚଳନ୍ତି ପ୍ରତିମା ଆମର ମଦନ ମୋହନ ଏବଂ ମା ଭୂଦେବୀ, ମା ଶ୍ରୀଦେବୀ, ତାଙ୍କୁ ତାଙ୍କ ସ୍ଥାନରେ ରଖାଯିବ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଗତକାଲି ଯେତେବେଳେ ଆମେ ସୂର୍ଯ୍ୟଙ୍କର ବାର ଦେବତା ଅନୁଯାୟୀ ସବେ ଯେଉଁ ସୂର୍ଯ୍ୟର ପ୍ରଥମେ ସକାଳରେ ଆମେ ବ୍ରହ୍ମାଙ୍କୁ, ମଧ୍ୟାହ୍ନରେ ଆମେ ଶିବଙ୍କୁ, ମଧ୍ୟାହ୍ନ ସନ୍ଧ୍ୟାବେଳେ ଆମେ ମହାବିଷ୍ଣୁ ବିଷ୍ଣୁଙ୍କୁ ଆମେ ଆରାଧନା କରୁ। ଯେତେବେଳେ ଆମେ ନୀଳ ପ୍ରତିବାନ ନୀଳଚକ୍ର ଆମେ ସନ୍ଧ୍ୟାବେଳେ 4ଟା 5ଟା ଆମେ କଲୁ, ସେତେବେଳେ ସୂର୍ଯ୍ୟଙ୍କର ଗୋଟେ ପଶ୍ଚିମ ଦିଗରେ ଗୋଟେ ଯେଉଁ ଅସ୍ତର ଯେଉଁ କିରଣଟା ଆସିଲା, ସେଟା ଗୋଟେ ବହୁତ ଭଲ ଜିନିଷ, ଶୁଭ ଥିଲା। ବୋଧେ ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ କରୁଣା ଅଛି, ଯେଉଁଟାକି ଆମେ ଆଜି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛୁ। ଏବଂ ପ୍ରତିବର୍ଷ ଭରି ଏ ବର୍ଷ ରଥଯାତ୍ରା ହେବ। ତେଣୁ ଯେହେତୁ ଏଇଟା 22-23 ବର୍ଷ 23 ବର୍ଷ ପଦାର୍ପଣ କରୁଛି, ତ ସମସ୍ତଙ୍କୁ ଭକ୍ତ ଆଉ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଆଜି ଆମର ଯଜ୍ଞ ଶ୍ରବଣ କାର୍ଯ୍ୟ ଯୋଗ ଦେଇ ଆମକୁ ସଫଳ କରିବେ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।